ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖନ୍ତୁ, ଆଜିର ବ୍ଲଗ୍ରେ ଆଜି ଗୋଟେ ନୂଆ ରେସିପି ଆପଣଙ୍କୁ ଦେଖେଇବି। ଯଦି ଆପଣମାନେ କମେଣ୍ଟ କରିକି କହିବେ, ତାହେଲେ ଆପଣଙ୍କୁ ସେ ଜିନିଷଟି କେମିତି, କେଉଁ ପ୍ରଣାଳୀରେ ହେଉଛି, କ'ଣ କ'ଣ ସେଥିରେ ପଡ଼ୁଛି। ତ ଗୋଟେ ପିଠା ଆଇଟମ୍ କରାହେଉଛି। ମୁଁ ତ ଜାଣିନି, ମୋ ଶାଶୁ ଜାଣିଛନ୍ତି। ମୋ ଶାଶୁ ସେ ପ୍ରୋସେସଟି ଆପଣମାନଙ୍କୁ କହିବେ। ତ ଆପଣ ଯଦି ନିହାତି ଚାହିଁବେ ପିଠାଟି କେମିତି କରାଯାଏ, ତାହେଲେ ମୋ ଶାଶୁଙ୍କୁ କହିକି ଆପଣମାନଙ୍କୁ ଦେଖେଇବି ପିଠାଟା କେମିତି କରାଯାଏ। କାନ୍ତି ପିଠା, ତା ନାଁ ହେଉଛି କାନ୍ତି ପିଠା। ଆପଣମାନେ କହିଲେ ମୁଁ ଆପଣଙ୍କୁ ଦେଖେଇବି କେଉଁ ପ୍ରୋସେସରେ କାନ୍ତି ପିଠା କେମିତି କରାଯାଏ। ଆଉ ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଗୋଟେ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଭିଡ଼ିଓ ଯଦି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆରେ ନେ ନେ, ଦେଖିକି ଗୋଟେ ଜିନିଷ ଯା। ହଁ, ବାଟରେ କୁରକୁରି ଖାଇବ। ଚପଲ ସେ ନଉନୁ କାହିଁ ଜାଣନ୍ତି ସଦାବେଳେ ଚପଲ ମାଗୁଛି କଣ ଜାଣିପାରୁନି କି ଯା।
ନଉନ କାରଣ ସେ ବାରିଆଡେ ଯିବ ବୋଲି
ସେ ଯୋଉ ଲକ୍ଷ୍ୟ ରଖି ଯେତେବେଳେ ଚପଲ ସାଙ୍ଗେ ସାଙ୍ଗେ ଚପଲ ଖୋଜା କରୁଛି।
ତା ଦରକାର ପଡୁଛି ସେତେବେଳେ ଯିବା ପାଇଁ।
ଅନ୍ୟ ଚପଲ ପିନ୍ଧିକି ଗଲେ ହେବନି।
ସିଏ ଆଉ କାହା ଗୋଡ଼ରେ ପୁରଉନି, ପରେଇଲା ମୋରି ଚପଲ ପୁରଉଛି।
ଆଉ ଏଇନା ଶୁଣୁ।
ଏଇନା ମାଝି ଯାଇ ପଇସା। ହଁ, ମୁଁ ଆଇଲି ତ ଖାଲି ଖାଲି ଯାଉ ତ ଖାଲି ଖାଲି। ଆଉ ଜରି ପଡ଼ା ଝିଅକୁ ଏଥର ସେ କେତେ କଣ ଧରିକି ଏଥର।
ବାହାଘର ପରେ ତ ଝିଅକୁ ନେଇ ମେଡିକାଲ ଯିବ ଆଉ ଆସିବନି। ତାକୁ କହିବା କଥା ତ ଗଲୁ ଖାଲି ବୋଲି ଏଇଟା ନ କହି ଆଇଲୁ ଖାଲି।
ହଁ,
ରହିଯା, ରହିଯା।
ଆରେ ଦୋଳି ଖେଳିବୁନି?
ଓହୋ।
ପିଜୁଳି ଖାଇବୁନି?
ପିଜୁଳି ନେଇନାହାନ୍ତି।
ହେଲା, ତା ପିଜୁଳି ଅବସ୍ଥା ହେଇକି ଅଛି।
3 ଦିନ ଆଗ ତୋଳି ରଖିଦେଲା ଆଉ।
ନିଏ।
ଆରେ ପୋଛି ଦେ କାଟ।
ପୋଛି
ପିଜୁଳିଟା ଅନେଇଛି।
ଗୁଡୁଲି, ଏ ଗୁଡୁଲି, ଆଲୋ ଉଣ୍ଡୁନି, ଟାଟା କରେ ନାଇଁ ଲୋ।
ଆମେ
ଆଲୋ ହେଲୋ, ତା ପ୍ୟାଣ୍ଟ ହେଇଠି ପାଇଲି, ହେଇଠି ଆନ।
ନାଇଁ ଲୋ ଝିଅ, କାଦୁଅ ହେଇଛି।
ଏ ମା, ସଦାବେଳେ
ସେ ଝୁଡ଼ି
ନାଇଁ, ଝୁଡ଼ି ସିଆଡ଼େ ପଳେଇଛି।
ସେଇ ବାଡ଼ ପାଖକୁ ନେଇ ଯାଉଛନ୍ତି କଣ ପାଇଁ?
ବର୍ଷା ପକେଇକି ଅବସ୍ଥା ଖରାପ, କିନ୍ତୁ ପାଣି ସବୁଆଡ଼େ ଜମିଛି ନା। ବର୍ଷା ପକେଇକି ଏରାକ ଏରା ସବୁ ଖାଲି ଏମୁ ନୁହଁ, ଟୋଟାଲ ବର୍ଷା କୋଉଆଡ଼େ କ'ଣ ଥୋଇବେ ବୋଲି ଅଟା ହେଲାନି।
କୁଆଡ଼େ ବର୍ଷା
ଏମାନେ ଏଇ ଧାର ଯାକ ଏଠି ଏପଟ ଧାର ଯାକ ବର୍ଷା ହେଲା ହେଲା, ଆଉ ଏପଟ ଧାର ଯାକ ବର୍ଷା, ସେପଟ କଣଟା ପୁରା ଗିଦି ଗିଦି ହେଇଗଲେ ତାଙ୍କ କଣଟା।
ସେମିତି କହୁଥିବା ଟିକେ ସେ ମଗାକୁ ପଡ଼ିବ, ସେଇଟା ଟିକେ ସଫା।
ଏରା ଯେତେ ସିମଣ ଦେଲେ ବି ରହୁନି। ସିମଣ ଦିଆ ହେଇନା ଯେ ହାତ ପୁରା ଛିଣ୍ଡେଇକି ପୋଛି ଦେଇଛି, ସେ ମୂଳରୁ ତ ଧରୁନି ତାର। ଆଉ
ସେଟିଂଟା ଧରୁନି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ ଭାବୁଥିବେ ଥାଳିରେ କ'ଣ ଯନ୍ତଣୀ ଥୁଆ ହେଇଛି। ତ ଏରାକ କାନ୍ତି ପିଠା ପ୍ରୋସେସ୍ ପାଇଁ କରାହେଇଛି କାନ୍ତି ପିଠା। ଆପଣ ଚାହିଁଲେ ମୋତେ କମେଣ୍ଟରେ କହିପାରିବେ କାନ୍ତି ପିଠା କେମିତି ହେଉଛି, ତ କ'ଣ କ'ଣ ପଡ଼ୁଛି, କେତେ ପରିମାଣ ମୁଗ, କେତେ ପରିମାଣର ଚିନି, କ'ଣ କ'ଣ ସବୁ ପଡ଼ି କେମିତି କ'ଣ କଟା ହେବ ନା ବଟା ହେବ। ଆପଣ ଚାହିଁଲେ ମୋତେ କମେଣ୍ଟ କରିବାରେ ଆପଣମାନଙ୍କୁ ମୁଁ କହିବି, ମୋ ଶାଶୁଙ୍କୁ କହିବି, ମୋ ଶାଶୁ ଆପଣମାନଙ୍କୁ ବତେଇଦେବେ। କାନ୍ତି ପିଠା ମନେ ରଖନ୍ତୁ, ତା ନାଁ ହେଉଛି କାନ୍ତି ପିଠା। ଆପଣ ଚାହିଁଲେ ଘରେ ଆରାମସେ କରିକି ଖାଇପାରିବେ କମ୍ ଖର୍ଚ୍ଚରେ ବି। ଆଉ ଏଇଟା ଖାଲି ତେଲ ମାରିକି ଆମେ ଶୁଖେଇଛୁ, ଆଉ କଟା ହେଇକି ପୁଣି ଛଣା ହେବ। ଆପଣମାନେ ଚାହିଁଲେ ମୋତେ କହିଲେ ଆପଣଙ୍କୁ ମୁଁ କହିବି।
ତାର ନାମ ହଉଛି କାନ୍ତି ପିଠା।
ଆଉ
କାଢୁନା। ତେଲ ଶୁଖିନି ପରା ତମର।
କାନ୍ତି ପିଠାର ପ୍ରୋସେସ୍।
ତେଲ ଦରକାର। ଶୁଖିଗଲାଣି, ଶୁଖିଗଲାଣି। କରେ ଏଇଟା ପୁଅ ଦେଇଦବୁ, ଖାଇଦେବା କାଣା।
ଭାତ ହେଇନି।
ହଁ, ତ ଉଠୁଛୁ କଣ ଯେ ଏକାଥରେ ପକେଇଲା ଉଠେ।
ପିଠା ତ ଏଇନୁ ସାଙ୍ଗେ ସାଙ୍ଗେ ଖାଇଛୁ, ଭାତ ଏଇନୁ କରୁ ଖାଇଦବୁ।
ପୋଛେଇବି।
ହୁଁ, ସେଟା କାମଟା ଗୋଟେ
ଏମିତି ଲଗାଯାଅ ମୁଣ୍ଡରେ ଟିକେ ମରା ନଡ଼ିଆ ତେଲ ମାରିକି ଲଗଉନ।
ମରଣ ତେଲ କରୁନି।
ତମେ ତିଆରି କରି ଲଗାଅ। ଚୁଟି ଏଇ ଦିନ ଯଦି ପାଚିଯିବ କଣ କରିବ କହିଲ?
ହଁ।
ଏଇନେ ସିନା ସିନା ହଉଛ, ଚୁଟି ଏଇ ଦିନ ପାଚିବ କଣ କରିବ କହିଲ ସିଏ?
ଆଉ ଚୁଟି ଗୁରା ଏକାନେ ସେମିତି ଲଗେଇଲେ କଳା ହେଇଯିବ ତା ଚୁଟି। ଏଇ ଦିନ ଗୋଟେ ପିଲାଟା ଯେମିତି ଯୋଉ ଆଫ୍ରିକାରୁ ଧଳା ହେଇକି ଆଇଲା ଭଳିଆ ଦେଖାଗଲାଣି ତା ଚୁଟି ଗୁରାକ।
ହଁ, ତମେ ତ ଆଜି ଯାଇଥିଲ, ଆଜି କଣ ଯିବ?
କାଲି ସତରେ ମିଛ କାମ ନାହିଁ ଜଣେ ବୋଉ ରାଣ କାମ
ହଁ, ତମେ କାହା କାମ କରିଦେଲ କହୁନ ଆଗ? ମିଛ କଥା ଜମା କହନା। ହଁ, ବୋଉ ରାଣ, ବାପା ରାଣ।
ଯାଇଥିଲି।
କାହା ସାଙ୍ଗରେ? କାହା ସାଙ୍ଗରେ ଯେ?
ମାନସ ଭାଇ, ମୁଁ ସବୁ
ଆଉ କିଏ?
ଏ ନିଖିଳ।
ଆଜି କଖାରୁ ରାଇ, ନଡ଼ିଆ ତରକାରୀ, ନଡ଼ିଆ ବରା ତରକାରୀ ଆଉ ଡାଲି। ମୋ ପୁଅକୁ ଖୁଆଇକି ଟ୍ୟୁସନ୍ ଛାଡ଼ିଦେଇ ତାପରେ ମୁଁ ଯାଇକି ଭାତ ଖାଇବି। ଆରେ ଦେଖନ୍ତୁ, ହେଇଗଲା ଶାଶୁଙ୍କ ହାତ ତିଆରି କାନ୍ତି ପିଠା। ଆପଣମାନେ ଚାହିଁଲେ କରିପାରିବେ ଘରେ ଅତି ସହଜରେ କିନା। କିଛି ଆବଶ୍ୟକ ସାମଗ୍ରୀ ଖାଲି ମୁଗ, ଚିନି ଆଉ କ'ଣ ସୁଜି, ନଡ଼ିଆ, ପାନମଧୁରୀ ଆଉ କ'ଣ ଗୁଜୁରାତି, ସେତିକି ତ।
ନଡ଼ିଆ, ଗୁଜୁରାତି, ଯାହା ପକେଇ ପାରିବ।
କିନ୍ତୁ ଗୁଜୁରାତି ପକେଇଦେଲେ ଚଳିବ। ଆଉ ଏଟା ଜନ୍ତା ହେଲା ବୋଧେ ନା କି?
ହଁ ଭାଇ।
ନା, ରାଗ ଲାଗୁଛି।
ନାଇଁ, ରାଗ ଲାଗୁନି, ରାଗ।
ତୁ ଭାତ ଖାଇଲୁନି ଟିକେ ଆଗ?
ଭାତ ଖାଇନି।
ଢାଳ ଚକୁଟି ଦେ।
କଣ ଏରା କଣ ମାଗିଲା ସେ?